ସେ ଲୋକ ତ ଏଇପଟେ କ'ଣ ଦେଇକି ଆସିଲା, ହେଲେ ଗଲା କୁଆଡ଼େ? ମା, ତମେ ଶକ୍ତିର ରୂପ। ଯେତେବେଳେ ପୃଥିବୀରେ ପାପୀମାନଙ୍କର ଭାରାକ୍ରାନ୍ତ ବଢ଼ିଛି, ସେତେବେଳେ ତମେ ଅବତାର ନେଇଛ। ଆଜି ଜଣେ ପାପୀ ମୋ ଖୁଙ୍କର ସର୍ବନାଶ କରିବାକୁ ଯାଉଛି। ମୋତେ ରାସ୍ତା ଦେଖାଅ, ମୋତେ ରାସ୍ତା ଦେଖାଅ। ମୁଁ ଯେମିତି ମୋ ଖୁଙ୍କୁ ସେ ପାପୀ ପାଖରୁ ବଞ୍ଚେଇ ପାରିବି, ସ୍ୱାମୀ ହେବାର କର୍ତ୍ତବ୍ୟ କରିପାରିବି, ତାଙ୍କର ଶଙ୍ଖା ସିନ୍ଦୁର ଉପରେ ଥିବା ବିଶ୍ୱାସକୁ ମୁଁ ବଞ୍ଚେଇ ପାରିବି। ମୋତେ ତମ ଶକ୍ତିର ଆବଶ୍ୟକତା ପଡ଼ିବ ମା, ମୋତେ ରକ୍ଷା କର ମା, ଶକ୍ତି ଦିଅ, ଶକ୍ତି ଦିଅ।
କୁହୁ କୁହୁ, ପୁରିଗଲା ତୋ କାଳ। ଆଉ କେଇଟା ମୁହୂର୍ତ୍ତ ବାକି ରହିଛି ବାସ୍। ତାପରେ ତୁ ବି ସେଇଠି ଚାଲିଯିବୁ ଯୋଉଠି ତୋ ମାମା, ତୋ ପାପା ଆଉ ତୋ ସୁନା ମା ଯୋଉଠି ଯାଇଛନ୍ତି। କୁହୁ, ତୁ ତୋ ଦୁର୍ଗା ମାକୁ ସ୍ମରଣ କର ଆଉ ମରିବା ପାଇଁ ରେଡି ହେଇଯା।
କିଏ ତମେ? ମୋ ମାମା, ବାପା ଆଉ ସୁନା ମାଙ୍କ ବିଷୟରେ ତମେ କେମିତି ଜାଣିଲ?
କାହାକୁ କଣ ପଚାରୁଛୁ କୁହୁ? ଯୋଉମାନେ ମୋ ଦ୍ୱାରା ସ୍ୱର୍ଗ ପ୍ରାପ୍ତି କଲେ ତାଙ୍କ ବିଷୟରେ ମୁଁ ଜାଣିନି? ତୋ ପରି ସେମାନେ ବି ମୋ ରାସ୍ତାର କଣ୍ଟା ହେଇଥିଲେ, ଆଉ ମୁଁ ତାଙ୍କୁ ରାସ୍ତାରୁ ହଟେଇ ଦେଲି।
ତମାନେ ଯୋଉ ଲୋକଟାକୁ ମୁଁ ଏତେ ଦିନ ଧରି ଖୋଜୁଥିଲି, ସେଇ ଲୋକଟା ମୋ ଆଖି ସାମ୍ନାରେ ଛିଡା ହେଇଛି।
ଖାଲି ଛିଡା ହେଇନି, ତୋ ପାଇଁ ଯମରାଜ ହେଇକି ଠିଆ ହେଇଛି।
ବଞ୍ଚିବୁନି ତୁ, ମୋଟେ ବି ବଞ୍ଚିବୁନି। ମୋ ସାମ୍ନାକୁ ପଳେଇ ଆସିଲୁ ଯେ ନିଜ ମରଣକୁ ତୁ ନିଜେ ଡାକିକି ନେଇକି ପଳେଇ ଆସିଛୁ।
କିଏ ମାରିବ? ତୁ?
ମା ଦୁର୍ଗା।
ତୋ ଦୁର୍ଗା ମା ମତେ ମାରିବାକୁ ଆସିବେ?
ତୋ ଭଳିଆ ମହିଷାସୁର ମାନଙ୍କର ଯେତେବେଳେ ପାପର ଭାର ବଢିଯାଏ ନା, ସେତେବେଳେ ସ୍ୱୟଂ ମା ଦୁର୍ଗା ଆବିର୍ଭାବ କରନ୍ତି, ଆଉ ଆଜି ବି ଆବିର୍ଭାବ କରିବେ।
ଏ ଦୁର୍ଗା ମା, ତଳକୁ ଆ। ମା, ମୁଁ ତୋ ହାତରୁ ମୁକ୍ତି ହେବା ପାଇଁ ଅପେକ୍ଷା କରିଛି ମା। ତଳକୁ ଆ, ମତେ ମାର।
କିନ୍ତୁ ମରିବା ପୂର୍ବରୁ ତୋ ଅସଲି ପରିଚୟ ମୁଁ ନିଶ୍ଚୟ ଜାଣିକି ରହିବି। ମୁଖା ଖୋଲ, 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 ଖୋଲ ମୁଖା। ଖୋଲ, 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 ଖୋଲ।
ସୀମା ଟପନି କୁହୁ, ମୁଁ ଚାହୁଁନି ତୋ ସାଙ୍ଗେ ସେମିତିଆ କିଛି କରିବା ପାଇଁ ଯାହାକୁ ଦେଖି ଦୁନିଆର ଛାତି ଥରି ଉଠିବ।
ମାରିବି ଯଦି ମାର, ଏ ତତେ ଡରିନି, କିନ୍ତୁ ଆଜି ଯଦି ମରିବ ତାହେଲେ ତତେ ବି ସାଙ୍ଗରେ ନେଇକି ମାରିବ। ବଦମାସ ପାପି, ହଁ, ତୋ ପାଇଁ ମୁଁ ମୋ ସ୍ୱାମୀକୁ ସନ୍ଦେହ କଲି। ଆରେ ସେ ବିଚାର ତ
ବିଚାର କିଛି ଜାଣିନି, କିନ୍ତୁ ଏବେ ସେ ମୋ ବିଷୟରେ ସବୁ ଜାଣି ସାରିଛି। ତତେ ଆଗେ ଉପରେ ପଠେଇ।
କୁହୁ ମ୍ୟାଡାମ,
ଦି ଜଣ ସାଙ୍ଗ ହେଇ ଉପରକୁ ଯାଅ, ଆଉ ଉପରେ ଯାଇ ପ୍ରାର୍ଥନା କରିବ ଯେମିତି ନେକ୍ସଟ ଜନ୍ମରେ ମୋ ସାମ୍ନାରେ ନ ଆସ।
କୁହୁ ମ୍ୟାଡାମ, କୁହୁ ମ୍ୟାଡାମ, ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠି, ସେ ଆପଣଙ୍କୁ ମାରିଦବ।
ନାଇଁ ପ୍ରଭୁ, ମୁଁ ତତେ ଛାଡ଼ିକି ଏଠୁ କୋଉଠି ବି ଯିବିନି, ମୁଁ କୁଆଡ଼େ ବି ଯିବିନି ପ୍ରଭୁ।
ମ୍ୟାଡାମ, ଏଠି ଦୟାକରି ଚାଲିଯାଆନ୍ତୁ, ଏଠୁ ଚାଲିଯାଆନ୍ତୁ, ସେ ଆପଣଙ୍କୁ ମାରିଦବ, ଚାଲିଯାଆନ୍ତୁ।
ସରିଲା ପ୍ରେମ କାହାଣୀ। କୁହ, ତୁ ବି ଯା, ତୁ ବି ପ୍ରଭୁ ସାଙ୍ଗରେ ଯା।
ତୁ ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ ଛଡେଇ ନେବାକୁ ଚେଷ୍ଟା କରୁଛୁ, ମୋ ପ୍ରଭୁକୁ ତୁ ମୋ ପାଖରୁ ଛଡେଇ ନେବାକୁ ଚେଷ୍ଟା କରୁଛୁ। ମୁଁ ଆଜି ତୋ ଜୀବନ ତୋ ପାଖରୁ ଛଡେଇ ନେବି। ଆଜି ତୋର ବିନାଶ ହବ ମୋ ହାତରେ।
ନାଇଁ ନାଇଁ ନାଇଁ, କୁ ନାଇଁ। ମା, ଝରଣା, ଝର।
ହେ ଭଗବାନ, ମୁଁ ଇଏ କଣ କରିଦେଲି? ଜଣେ ଲୋକର ଜୀବନ ନେଇଗଲି।
ଏ ଭଉଣୀ, ଏଇଠିକି ଆସ।
ମୋ ବାପାଙ୍କ ସାଙ୍ଗରେ ବହୁତ ବଡ଼ ଭୁଲ କରିଥିଲେ, ଆଉ ଆଜି ମୋ ପୁଅର ଅବସ୍ଥା ଠିକ୍ ସେମିତି ହେଇଛି। ଆଜି ଯଦି କିନ୍ତୁ ମୋ ପୁଅର କିଛି ହେଇଯାଏ ନା, ତାହେଲେ ମୁଁ ସତ କହୁଛି ନା ମୁଁ ତାଙ୍କୁ ମାନିବି ନା ତାଙ୍କୁ ଆଉ ପୂଜା ବି କରିବି। ଭାବିଥିଲି ମୁଁ ଯଦି ତାଙ୍କ ନାଁ ରଖିବି ତାହେଲେ ସେ ମୋ ପୁଅକୁ ପ୍ରତି ମୁହୂର୍ତ୍ତରେ ରକ୍ଷା କରିବେ। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ତାର ନାଁ ଦେଇଥିଲି ଜଗନ୍ନାଥ। ସିଏ ମୋ ଭିତରେ ଗୋଟେ ଥିଲା ଦମ୍ଭ ଆଉ ସାହସ। ଜଗନ ହବ ଜଗତ ଜିତା, ତାକୁ କେହି ବି ହରାଇ ପାରିବେନି। ଆମ ସାଙ୍ଗରେ ହେଇଥିବା ଅନ୍ୟାୟର ସେ ପ୍ରତିଶୋଧ ନବ ନା, କିନ୍ତୁ ସେମିତି କିଛି ବି ହେଲାନି। ତାକୁ ସେ କିଛି ବି କରିବାକୁ ଦେଲାନି, କିଛି କରିବାକୁ ଦେଲାନି। ବୋଧେ ତା ଦୁନିଆରେ ସତ୍ ଆଉ ନ୍ୟାୟ ପଥରେ ଚାଲୁଥିବା ଲୋକ ପାଇଁ କୌଣସି ଜାଗା ନାହିଁ, କୌଣସି ଜାଗା ନାହିଁ।
ମା, ମୋ ସ୍ୱାମୀ ଆଜି ବିପଦରେ ପଡ଼ିଛନ୍ତି। ଜୀବନ ମରଣ ଭିତରେ ସେ ସଂଘର୍ଷ କରୁଛନ୍ତି, ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି। ତମେ ତ ଏ ସାରା ଦୁନିଆକୁ ରକ୍ଷା କର। ତମ ପଣତ କାନିରେ ସାରା ଦୁନିଆକୁ ତମେ ଘୋଡ଼େଇକି ରଖିଛ ନା? ତାହେଲେ ଆଜି ତମ ଝିଅ ଯେତେବେଳେ ଏତେ ଦୁଃଖ କଷ୍ଟରେ ଅଛି, ତମ ମନ ଟିକେ ତରଳୁନି କଣ ପାଇଁ ମା? ମୋ ଶଙ୍ଖା ସିନ୍ଦୁରରୁ ତମେ ରକ୍ଷା କର ମା। ତମେ ମୋ ସ୍ୱାମୀକୁ ଭଲ କରିଦିଅ, ତାକୁ ବଞ୍ଚେଇ ଦିଅ। ଭଲ କରିଦିଅ ମା, ତାଙ୍କୁ ଭଲ କରିଦିଅ। କ'ଣ ଦେଖୁଛ ତମେ? ମତେ ଦେଖୁଛ ଆଉ ଭାବୁଛ ଯେ ମୁଁ କେତେ ଅସହାୟ। ମୋ ପ୍ରଭୁ ସେପଟେ ମରଣ ସାଙ୍ଗରେ ଲଢ଼େଇ କରୁଛି, ଜୀବନ ମରଣର ଦୋଛକି ଭିତରେ ସିଏ ସଂଘର୍ଷ କରୁଛି, ଅଥଚ ମୁଁ ତା ପାଇଁ କିଛି ବି କରିପାରୁନି। ମତେ ବଞ୍ଚେଇବାକୁ ଯାଇ ସିଏ ତା ଛାତିରେ ଗୁଳି ଖାଇଛି। ଯଦି ତାର କିଛି ହେଇଯାଏ, ମୋ ଏ ଶଙ୍ଖା ସିନ୍ଦୁର ଆଉ ମୋ ଦେହରେ ରହିବନି, ମୋ ସଂସାର ଉଜୁଡ଼ିଯିବ। ତମେ ତ ସବୁ ଦେଖିପାରୁଛ ନା, ସବୁ ବୁଝିପାରୁଛ, ତଥାପି ତମେ ମୋର ପରୀକ୍ଷା ନେଉଛ। କିନ୍ତୁ ମନେ ରଖ, ଏ ପରୀକ୍ଷା ଖାଲି ମୋର ନୁହଁ, ତମର ବି। ଯଦି ଜଣେ ଭକ୍ତ ଅସୁବିଧାରେ ପଡ଼େ, ସେତେବେଳେ ଭଗବାନଙ୍କୁ ଆସି ତା ସାଙ୍ଗରେ ଛିଡ଼ା ହେବାକୁ ପଡ଼େ।
ତେଣୁ ତମକୁ ଆଜି ତମ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ପ୍ରଭୁ ମୋ ଶତ୍ରୁ କି ସାଥୀ, ସେ କଥା ହିସାବ କରିବାର ସମୟ ଏବେ ମୋ ପାଖରେ ନାହିଁ। ମୁଁ ଖାଲି ଏତିକି ଜାଣେ, ମତେ ମୋ ସିନ୍ଦୁରର ସୁରକ୍ଷା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ପ୍ରଭୁ ମରଣ ମୁହଁରୁ ଫେରି ନ ଆସିଛି, ପୁଣି ଥରେ ଜୀବନ ନେଇ ଚେଇଁ ନ ଉଠିଛି, ସେ ପର୍ଯ୍ୟନ୍ତ ମୁଁ ତମ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବି।
ବାକି ଅଛି ତାଙ୍କର। ମୁଁ ଶୁଣିଛି ସିଏ କୁଆଡ଼େ ତାଙ୍କ ଭକ୍ତର ଡାକ ଶୁଣନ୍ତି, କିନ୍ତୁ କାହିଁ କୋଉଠି ଶୁଣୁଛନ୍ତି? ମତେ ଲାଗୁଛି ତାଙ୍କୁ ବୋଧେ ଆଉ କିଛି ଶୁଭୁନି, ଯୋଉଥିପାଇଁ କି ଗୋଟେ ବେସାହାରା ବାପର ଗୁହାରି ତାଙ୍କ କାନ ପର୍ଯ୍ୟନ୍ତ ପହଞ୍ଚି ପାରୁନି।
ଅଙ୍କଲ, ପ୍ଲିଜ ସେମିତି କୁହନ୍ତୁନି। ଦେଖିବେ, ଜିଜୁଙ୍କୁ କିଛି ହବନି। ଭଗବାନ ଆମ ସମସ୍ତଙ୍କ ପ୍ରାର୍ଥନାକୁ ନିଶ୍ଚୟ ଶୁଣିବେ।
ଭଗବାନ କରନ୍ତୁ ତମ କଥା ସତ ହଉ, କିନ୍ତୁ କାହିଁ କେଜାଣି ମତେ ଭାରି ବ୍ୟସ୍ତ ଲାଗୁଛି, ବିବ୍ରତ ଲାଗୁଛି, ଡର ବି ଲାଗୁଛି। ମୁଁ କିନ୍ତୁ ମୋ ନିଜକୁ ଆଉ ବୁଝେଇ ପାରୁନି। ବେଟା, ତମେ ଯଦି ଏଇଠି ଅପେକ୍ଷା କରିବା ପାଇଁ ଚାହୁଁଛ ତାହେଲେ ଅପେକ୍ଷା କରିପାର। ମତେ କିନ୍ତୁ ଏବେ ପ୍ରଭୁ ପାଖକୁ ଯିବାକୁ ହବ। ମୁଁ ଆସୁଛି।
ରେଣୁମାଇ, ମତେ କାହିଁ ଲାଗୁଛି ଆମର ବି ସେଠି ଯିବା ଉଚିତ ନା କ'ଣ?
ହଁ, ଯିବା ତ ଉଚିତ।
ଆରେ କ'ଣ ହେଲା? କାହିଁ ଚିଲଉଛ?
ସାର୍, ପେସେଣ୍ଟ ସାଲାଇନଟା ବାହାର କରିଦିଅନ୍ତୁ। ସାର୍, ମତେ ଲାଗୁଛି ସେ ସାଲାଇନରେ ବିଷ ମିଶା ହେଇଛି।
What? Oh no!
Sir, ସୁଜାତାର କଣ୍ଡିସନ ଏବେ ବହୁତ ସିରିୟସ୍ ଅଛି, ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ହଁ, ଠିକ୍ ଅଛି, ତମେ ତାକୁ ନେଇ ଟ୍ରିଟମେଣ୍ଟ ଆରମ୍ଭ କର, ମୁଁ ଏଠି ଦେଖୁଛି। ଜଲ୍ଦି, କ୍ୱିକ୍।
ଡକ୍ଟର, ସବୁ ଠିକ୍ ଅଛି ତ ନା କିଛି ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ତ ଯାହା ଥିଲା, ହେଲେ କେହି ଜଣେ ଆସି ପ୍ରଭୁଙ୍କର ଜୀବନ ନେବା ପାଇଁ ଚେଷ୍ଟା କରୁଥିଲା।
ଇଏ ଆପଣ କ'ଣ କହୁଛନ୍ତି? ପ୍ରଭୁର ଜୀବନ ନେବା ପାଇଁ?
ହଁ, ପ୍ରଭୁ ସାଲାଇନରେ କିଏ ଜଣେ ବିଷ ମିଶାଇ ଦେଇଥିଲା। Thank ଗଡ୍, ଆମ ସିଷ୍ଟର ପାଇଁ ପ୍ରଭୁ ଜୀବନ ବଞ୍ଚିଗଲା। ଠିକ୍ ଟାଇମ୍ରେ ତା ବଡ଼ିରୁ ଆମେ ସାଲାଇନ୍ ବାହାର କରିଦେଇଥିଲୁ।
ପ୍ରଭୁକୁ ପୁଣି ଥରେ ଏଠି କିଏ ମାରିବା ପାଇଁ ଚେଷ୍ଟା କରୁଥିଲା? କିଏ ହେଇପାରେ?
କୁହୁ ତ କହୁଥିଲେ ପ୍ରଭୁକୁ ଯିଏ ଗୋଳି ମାରିଛି ତାକୁ ସେ ମାରି ସାରିଛନ୍ତି, ପୁଣି ଏ ଲୋକଟି କିଏ?
ଡକ୍ଟର, Prabhu, I mean to say କି ଜିଜୁଙ୍କ ଦେହ ଏବେ ଠିକ୍ ଅଛି ତ? ତାଙ୍କ କଣ୍ଡିସନ ସେ ବିଷ ପାଇଁ ବେଶୀ ଖରାପ ତ ହେଇଯାଇନି ନା?
ବିଷ ପାଇଁ ତ ସେମିତି କିଛି ହେଇନି, କାହିଁକି ନା ବିଷ ଦେହକୁ ଯିବା ପୂର୍ବରୁ ସାଲାଇନ୍ଟା ବାହାର କରାଯାଇଥିଲା। କିନ୍ତୁ ଏମିତିରେ ବି ବିପଦ ଟଳିନି। ଦେଖନ୍ତୁ, ଆମେ ତ ଟ୍ରିଟମେଣ୍ଟ କରିବା କଥା କରୁଛୁ, ଆପଣ ଯଦି ପାରୁଛନ୍ତି ତାଙ୍କ ପାଇଁ ଭଗବାନଙ୍କୁ ଡାକନ୍ତୁ। ବେଳେବେଳେ ଭଗବାନ ବି ଚମତ୍କାର କରିଦିଅନ୍ତି, ହୁଏତ ପ୍ରଭୁ ପାଇଁ ସେମିତି କିଛି ହେଇପାରେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात्।
ଡକ୍ଟର, ଏବେ ତାଙ୍କ ବଡିରେ ଗୋଳିର ପ୍ରଭାବ କିଛି ରହିବନି ତ?
ନା, ମୋର ଏବେ ପୁରା ବିଶ୍ୱାସ, ଏବେ ଆଉ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ମୋତେ କାହିଁ ଫିଲ୍ ହେଉଛି ଇଏ ଆମ ଟ୍ରିଟମେଣ୍ଟ ପାଇଁ ହେଇନି।
ଇଏ କାହା ପ୍ରାର୍ଥନା କିମ୍ବା ତପସ୍ୟାର ଫଳ।
ହଁ, ଏ ଝିଅର ତପସ୍ୟାର ଫଳ। ସାବିତ୍ରୀ ପରି କଠୋର ତପସ୍ୟା କରିଛି ଏ ଝିଅ। ତାରି ଡାକରେ ଭଗବାନଙ୍କର ଆସନ ଟଳମଳ ହୋଇଯିବ। ସେଇଥିପାଇଁ ଆଙ୍କ ଶଙ୍କା ସିନ୍ଦୁରକୁ ସେ ଭଲରେ ଭଲରେ ଫେରେଇ ଦେଲେ।
କୁହୁଦି, ଜାଣିଛୁ, ଡକ୍ଟର କହୁଛନ୍ତି କି ପ୍ରଭୁ ଉପରେ ଆଉ କିଛି ବି ବିପଦ ନାହିଁ।
ଏଇ ଦେଖନ୍ତୁ, ଏଇ ହାତରେ କର୍ପୂର ଜାଳି ରାତି ସାରା ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିଲେ। ହାତ ଜଳିଗଲା, ଶେଷରେ ତାଙ୍କ ଚେତା ବି ବୁଡ଼ିଗଲା। ରାତି ସାରା ବସି ସ୍ୱାମୀର ପ୍ରାଣ ଫେରାଇ ଦେବା ପାଇଁ ସିଏ ଯେଉଁ ପ୍ରାର୍ଥନା କରିଥିଲେ, ସିଏ ବ୍ୟର୍ଥ ଯାଇନାହିଁ। ସ୍ୱାମୀ ପାଇଁ ଏତେ ଭକ୍ତି ମୁଁ ଆଜି ଯାଏ କାହାର ଦେଖିନି।
ମା, ତୁ ଆଜି ବହୁତ ବଡ଼ କାମ କରିଛୁ, ବହୁତ ବଡ଼ କାମ। ତୋ ପାଇଁ ଆଜି ମୋ ପୁଅର ଜୀବନ ଫେରି ଆସିଛି।
ହେ ଭଗବାନ, କୁହୁଦି, ତୁ ଏତେ କଷ୍ଟ କେମିତି ସହିଲୁ କହିଲୁ?
ମୁଁ ଭାବୁଛି ଏବେ ଏସବୁ କଥା ଆମେ ବାହାରେ ବି ହେଇପାରିବା। ଏବେ ପିଲା ଦୁଇ ଜଣଙ୍କୁ ଏକାଠି ଟିକେ ଛାଡ଼ିଦେବା ଭଲ ହବ। ବୋଧେ ଦୁହେଁ ଦୁହିଁଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି ନା କ'ଣ ସାର୍?
ହଁ, ଠିକ୍ କହିଲେ ଆପଣ। ସମସ୍ତେ ବାହାରକୁ ଚାଲନ୍ତୁ।
ଆସ ଆସ, ସମସ୍ତେ ବାହାରକୁ ଆସ।
କୁହ, ମୁଁ ତ ତମ ଜୀବନରୁ ସାରା ଜୀବନ ପାଇଁ ଯିବାକୁ ଚେଷ୍ଟା କରିଥିଲି, ହେଲେ ତମେ କ'ଣ ପାଇଁ ଅଟକେଇ ମୋତେ ଫେରି ଆଣିଲ?
କେହି ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଆମେ ତ ଅନେକ ସମୟ ଧରି ଅପେକ୍ଷା କରିଛୁ ନା?
ସେମାନେ ଆସିଲେ କଣ ତମ ଫୁଲମାଳ ପିନ୍ଧିବୁ ନା କଣ? ବେକାର ଟେନସନ ସବୁ।
ଏଇ ତ ଆସିଗଲେଣି। କୁହୁ, ଫେରିବା ପାଇଁ ଏତେ ଡେରି କାହିଁ କଲ ଯେ?
ଓହୋ, ଆସି ତ ଗଲେଣି ନା, ଏତେ ଭାବିବାରେ କଣ ଅଛି? ଚାଲ ପ୍ରଭୁ, ମୁଁ ତତେ ତୋ ରୁମରେ ଛାଡ଼ିଦେବି, ଆ।
ହେ, ତତେ ଉପରେ ପଡ଼ିବାକୁ କିଏ କହୁଛି? ମୁଁ ନେଇକି ଯାଉଛି ଜିଜୁଙ୍କୁ ତାଙ୍କ ରୁମ୍।
ମୁଁ କେତେବେଳେ ଉପରେ ପଡି କହିଲି? ମୁଁ ତ ଆଗ କହିଲି ନା, ଯିଏ ପଛରେ କହେ ତାକୁ କହନ୍ତି ଉପରେ ପଡି।
Shut up. ଜିଜୁ, ଆସ।
ଆସ, ଆମେ ଯିବା।
ରୁହ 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 ରୁହ, କେହି କଳି କରିବା ଦରକାର ନାହିଁ, ହେଲା? ପ୍ରଥମ କଥା ହେଲା, ଏ ଘର ଆମ ପାଇଁ ନୂଆ ନୁହଁ। ଆଉ ଦ୍ୱିତୀୟ କଥାଟା ହେଲା, ଏ ପର୍ଯ୍ୟନ୍ତ ପ୍ରଭୁକୁ ମୁଁ ଆଉ କୁହୁ ନେଇକି ଆସିଛୁ, ତ ଆମେ ରୁମ୍ ପର୍ଯ୍ୟନ୍ତ ବି ନେଇକି ଯାଇପାରିବୁ। ଆମର ତମମାନଙ୍କର ସାହାଯ୍ୟ କିଛି ଦରକାର ନାହିଁ ନା କଣ କୁହୁ?
ବଢିଆ କଥା। ଆଉ ତମର ମୋର କଳି ଭିତରେ ସେମାନେ ମୌକା ମାନିନେଲେ, ଆଉ ସେମାନେ ନେଇକି ଯିବେ।
ଜିଜୁ, କୁହୁଦି, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଇନଫ୍ୟାକ୍ଟ ବେଡ୍ ବି ରେଡି କରିଦେଇଛି।
ତମେ ସମସ୍ତେ ଯାଅ, ଆରାମ କର, ମୁଁ ସେପଟେ କିଚେନ ସମ୍ଭାଳୁଛି।
ଆରେ, ଝରଣା ମ୍ୟାଡାମ ଦେଖାଯାଉନାହାନ୍ତି। ଅତି କମରେ ତ ସିଏ ରହିବା କଥା ନା?
ମାମା ଅଜାଙ୍କ ଘରକୁ ଯାଇଛନ୍ତି। ଆପଣମାନେ ତ କହିଥିଲେ ନା ଯେ ଦୁର୍ଗା ପୂଜା ପରେ ମାମା ଘର ଛାଡ଼ି ଚାଲିଯିବେ, ସେଥିପାଇଁ ସେ ଚାଲି ଯାଇଛନ୍ତି। ଆଉ ସେ ସେଇଦିନ ହିଁ ଫେରିବେ ଯୋଉଦିନ ତାଙ୍କ ପାଖରେ ଏ ଘରକୁ ଛଡ଼େଇବା ପାଇଁ ପଇସା ହେଇଯିବ। ମାମା ଏକଥା ପାପାଙ୍କୁ କହିଥିଲେ ଆଉ ପାପା ଏକଥା ମତେ କହିଛନ୍ତି।
ଝରଣା ମ୍ୟାଡ଼ାମ ଏ କି ଚାଲ ଖେଳୁଛନ୍ତି? ସିଚୁଏସନ୍ ବେଶୀ ଖରାପ ହେବାରେ ଲାଗିଛି। ମୋହନଲାଲ ଆଉ ଝରଣା ମ୍ୟାଡ଼ାମ ମିଶି କ'ଣ ପ୍ଲାନ୍ କରୁଛନ୍ତି ଜାଣିବା ପାଇଁ ହେଲେ ଏବେ ମୋହନଲାଲ ଘରକୁ ଯାଇ ଦେଖିବାକୁ ପଡ଼ିବ।
ଜିଜୁ, କ'ଣ ଭାବୁଛ? ଦେଖ, ମାମା କଥାକୁ ନେଇକି ଟେନସନ ନିଅନି। ଡକ୍ଟର ତମକୁ ରେଷ୍ଟ କରିବା ପାଇଁ କହିଛନ୍ତି। ରୁମ୍ ଚାଲ, ଚାଲ। କୁହୁଦି, ତୁ ଜିଜୁଙ୍କୁ କହନା ପ୍ଲିଜ।
ଯାଅ, ଆଦିତି ଠିକ କହୁଛି, ତମ ପାଇଁ ରେଷ୍ଟ ନିହାତି ଦରକାର।
ରାଇଟ୍, ଚାଲ ଏବେ।
ଓକେ।
ଜିଜୁ, ଅନ୍ୟ କାହାର ହେଲ୍ପ ତମର ଦରକାର ଥାଉ କି ନଥାଉ, ମୁଁ ସବୁବେଳେ ତମର ହେଲ୍ପ କରିବା ପାଇଁ ରେଡି ଅଛି। ଏଇ ଛାଡ଼। ଜିଜୁଙ୍କୁ ମୁଁ ନେଇକି ଯାଉଛି।
ଏ ଦିଦି ନା।
ତୁ ମନ ଦୁଃଖ କରନି, ତୁ ମତେ ସାଙ୍ଗରେ ନେଇକି ଯା।
ଝରଣା ମ୍ୟାଡାମ, ତମେ ଯୁଆଡ଼େ ଯିବା କଥା ଯାଅ, ଆମେ କିନ୍ତୁ ତମକୁ ଏତେ ସହଜରେ ଛାଡ଼ିବୁନି। ମୋହନଲାଲ ମରିଛି ନା ବଞ୍ଚିଛି।
କିନ୍ତୁ ତତେ ଏବେ ଏ ରୁମ୍ରୁ ବାହାରିବାକୁ ପଡ଼ିବ, ଆଉ ତୁ ସେ ପର୍ଯ୍ୟନ୍ତ ଏ ରୁମ୍କୁ ଆସିପାରିବୁନି ଯେ ପର୍ଯ୍ୟନ୍ତ ମୁଁ ତତେ ନ ଡାକିଛି। ତମ ସନ୍ଦେହ ସତ ହେଲା ପ୍ରଭୁ, ମୋ ଅଜାଙ୍କର ଡେଥ୍ ହେଇଯାଇଛି। ଆଉ ବାବା କହିଛନ୍ତି ଯାହା ଷ୍ଟେପ୍ ନେବା କଥା ଆମେ ସବୁ କାଲି ସକାଳେ ନେବା, ସେଥିଲାଗି ସେ ଖୁଡ଼ିଙ୍କ ସହିତ ଏବେ କଥା ହେଉଛନ୍ତି। ସେ ଯାଇକି ଆସିଲା ପରେ ଆମେ ସବୁ ପ୍ଲାନ୍ ଉପରେ ଆଲୋଚନା କରିକି ଫାଇନାଲ ଷ୍ଟେପ୍ ନେବା।
ହଁ, ଖେଳ ଶେଷ ହେବାର ସମୟ ଆସିଯାଇଛି, କିନ୍ତୁ ଏ ଖେଳ ତୁ ନୁହେଁ, ମୁଁ ଶେଷ କରିବି ମୁଁ। ତୁ ଯିଏ ବି ହେଇଥା, କିନ୍ତୁ ଗୋଟେ କଥା ମନେ ରଖ, ଥରେ ମୋ ସାମ୍ନାକୁ ଆସିଲେ ମୁଁ ତୋତେ କଞ୍ଚା ଚୋବେଇକି ଖାଇଦେବି। ଏ ଝରଣା ଗୋଟେ ବାଘୁଣୀ, ଏଇଟା ମନେ ରଖିଥିବୁ।
ବାଘୁଣୀ ମହାଶୟା, ତମେ ମତେ ସେତେବେଳେ ଖାଇବ ଯେତେବେଳେ ମୁଁ ତମ ସାମ୍ନାକୁ ଆସିବି। ଏବେ ବେକାରରେ ଚିଲେଇକି ଲାଭ କ'ଣ?
ହେ, ତୁ କିଏ କହ।
ହଁ, ଯଦି ଜାଣିବା ପାଇଁ ଚାହୁଁଛ ଯେ ମୁଁ କିଏ, ତାହେଲେ କାଲି ଆମର ସାମ୍ନାସାମ୍ନି ଦେଖା ହେଇଯିବ। ଆଉ ହଁ, ଆସିବା ସମୟରେ 2 କୋଟି ଟଙ୍କା ନେଇକିରି ଆସିବ, ହେଲା?
What? 2 କୋଟି?
ଆଜ୍ଞା ମ୍ୟାଡ଼ାମ, ତମେ ଠିକ ଶୁଣିଲ। ଆଉ ଏ 2 କୋଟି ଟଙ୍କା ମୁଁ ଏଇଥିପାଇଁ ନେବି କେବଳ ମୁହଁକୁ ବନ୍ଦ ରଖିବା ପାଇଁ। ହଁ।
Are you mad?
ହଁ, ମ୍ୟାଡ୍ ନୁହଁ, ପୁରା ହୋସରେ କହୁଛି। ହଁ, ଆଉ ହଁ, କ୍ଲିଅର କଥା ହେଲା ଯେ ମୁଁ କେବଳ ପଇସା ପାଇଁ ହିଁ ଏମିତି କରୁଛି। ହଁ।
ଏ ଲୋକ ପଇସା ପାଇଁ ଏସବୁ କହୁଛି। ମୁଁ ଆଉ ବାପା ଆମେ ଯାହା ଭାବିଥିଲୁ ସେସବୁ କ'ଣ ଭୁଲ? ପ୍ରଭୁ ପାଖରେ ତ ବହୁତ ଟଙ୍କା ଅଛି, ସିଏ କେବେ ଟଙ୍କା ପାଇଁ କାହାକୁ କେମିତି ବ୍ଲାକମେଲ କରିବନି। ଯଦି ଏ କାମ ପ୍ରଭୁ କି ତା ବାପାଙ୍କର ନୁହେଁ, ତାହେଲେ ଏ କାମ କାହାର ହେଇଥିବ?
ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ଭାବୁଛ କ'ଣ? କାଲି ତାହେଲେ ରାଇଟ୍ 11 ଓ କ୍ଲକ୍ ରାଜି ତ?
ସମୟ ଆଉ ଜାଗା ଏ ଦିଟା ମୁଁ ଫାଇନାଲ କରିବି, ତୁ ନୁହେଁ। 11 ଓ କ୍ଲକ୍ ନୁହେଁ, 9 ଓ କ୍ଲକ୍ ସାର୍ପ। 9ଟା ବେଳେ ତୁ ଆସିକି ଭୁଆଶୁଣୀ ମନ୍ଦିର ମଇଦାନରେ ପହଞ୍ଚିବୁ। ତୋ ପାଇଁ ଯାହା ଦରକାର ସେସବୁ ମୁଁ ତୋତେ ସେଇଠି ଦେଇଦେବି।
ବୁଝିଗଲି ମ୍ୟାଡ଼ାମ, ମୁଁ ଠିକ୍ ସମୟରେ ଠିକ୍ ଜାଗାରେ ଯାଇ ପହଞ୍ଚିବି। କିନ୍ତୁ ମୋର ଗୋଟେ ଛୋଟ ସର୍ତ୍ତ ରଖିବ, ଆସିଲା ବେଳେ ଏକା ଆସିବ, ନହେଲେ ଆମର ଦେଖା ହେଇପାରିବନି। କ'ଣ ପାଇଁ ବିପଦକୁ ଡାକିବେ ମ୍ୟାଡ଼ାମ? ମୋ ମୁଣ୍ଡ ଯଦି ଥରେ ଖରାପ ହେଇଗଲା ନା, ତାହେଲେ ମୋ ପାଖରେ ଯାହା ବି ଇନଫର୍ମେସନ ଅଛି, ଏମିତିକି ତମ ବାପାଙ୍କର ଡେଥ୍ ଖବର ବି, ସବୁ ଗୁଡ଼ାକ ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବି। ହଁ, ସୋ ଆମର ଡିଲ୍ ଅନୁସାରେ ଟିକେ କାମ କରିବେ। ରଖୁଛି, have a nice day.
ବେଶୀ ସ୍ମାର୍ଟ ଭାବୁଛି ନିଜକୁ। ତତେ ଟଙ୍କାଟେ ବି ଦେବିନି, ଟଙ୍କାଟେ ବି ନୁହେଁ। ଭଲ ହେଲା, ତୋ ସାଙ୍ଗେ ମୋର କାଲି ଦେଖା ହେଇଯିବ, ଆଉ ତା ପରଦିନ ବାପାଙ୍କ ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ଆଗରୁ ତୋ ଖେଳ ମୁଁ ଶେଷ କରିଦେବି, ଆଉ ତୋ ସହିତ ସେ ପ୍ରଭୁ ଆଉ କୁହୁଙ୍କର ଖେଳ ବି।
ବାବା ଆସିଯାଆନ୍ତୁ, ତାପରେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ମୋହନଲାଲ ସିନା ମରିକି ଆଇନ ହାତରୁ ରକ୍ଷା ପାଇଗଲେ, ହେଲେ ଝରଣା ମ୍ୟାଡ଼ାମ ଆଇନ ହାତରୁ ଖସି ପାରିବେନି।
ଓ ମାଇ ଗଡ୍, ପ୍ରଭୁ ତ ମାମାକୁ।
ଚାଲ ଚାଲ, ଭିତରକୁ ଭିତରକୁ ଚାଲ। ଚାଲ।
ବାବା, ଇଏ କ'ଣ କରୁଛନ୍ତି? ସ୍ୱାତିକୁ ବି ଛାଡ଼ି ଦିଅନ୍ତୁ।
ନାଇଁ, ଛାଡ଼ି ହବନି। ଇଏ ଲୁଚି ଲୁଚି ସବୁ କଥା ଶୁଣୁଥିଲା। ୟାକୁ ଛାଡ଼ିଦେଲା ମାନେ ଆମ ପ୍ଲାନ୍ ଆଉ ସକ୍ସେସ୍ ହେଇପାରିବନି।
ମୁଁ ତମମାନଙ୍କର କାହାର ବି ପ୍ଲାନ୍ ସକ୍ସେସ୍ ହବାକୁ ଦେବିନି। ତମେମାନେ ମୋ ମାମାକୁ ଫସେଇବାକୁ ଚାହୁଁଛ ନା?
ହାତ ଉପରକୁ ଟେକ୍। ତମ ପାଖରେ ସାମାନ ଅଛି କି ନାହିଁ ଆମେ ଚେକ୍ କରିବୁ। ନାଇଁ ମ୍ୟାଡାମ, ତାଙ୍କ ପାଖରେ କିଛି ନାହିଁ।
କିନ୍ତୁ ମୋ ପାଖରେ ଅଛି। ତମେ ଦି ଜଣ ଯାକ ଗାଡ଼ି ନେଇକି ସେପଟେ ଥାଅ ଆଉ ମୋ ଇଶାରାକୁ ଅପେକ୍ଷା କର। ଯଦି ମୁଁ ଫାୟାରିଂ କରିବି ତାହେଲେ ତମମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ।
ମାନିବାକୁ ପଡ଼ିବ ଆପଣଙ୍କୁ। ଦେଖୁଛି ଆପଣ ତ ବହୁତ ସାହସ, ନହେଲେ ଏତେ କ୍ରାଇମ୍ କଲା ପରେ ଦମ୍ଭର ସହିତ ଆମ ସାମ୍ନାରେ କେବେ ବି ଛିଡ଼ା ହେଇନଥାନ୍ତେ।
ଠିକ୍ କହିଛ ତମମାନେ, ବହୁତ ଦମ୍ଭ ଅଛି ମୋ ଭିତରେ। ସେଇଥିପାଇଁ ତ ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି। ନହେଲେ ତମ ଭଳିଆ ଲୋକମାନଙ୍କୁ ବ୍ଲାକମେଲ କରିବାକୁ ମୋତେ ଆବଶ୍ୟକତା ପଡ଼ିନଥାନ୍ତା।
ଆମେ ବ୍ଲାକମେଲ ତ କରୁ, କିନ୍ତୁ ଆପଣ ଆଉ ଆମ ଭିତରେ ବହୁତ ଫରକ ଅଛି ମ୍ୟାଡ଼ାମ।
ଓ ରିଏଲି? କି ଫରକ?
ଆପଣ ନିଜ ଲୋକମାନଙ୍କୁ ଲୁଟିବା ପାଇଁ ପଛାନ୍ତି ନାହିଁ, କିନ୍ତୁ ଆମେ ନିଜ ଲୋକମାନଙ୍କ ପାଇଁ ଅନ୍ୟମାନଙ୍କୁ ଲୁଟୁ।
ଏ ଫିଲ୍ମ ଡାଇଲଗ ମାରିବା ବନ୍ଦ କର। ମୋ ସାମ୍ନାରେ ଠିଆ ହେଇକି ଯେତିକି କହିଲୁ ସେତିକି ବହୁତ। ଆଉ ଏବେ ତୋର ସେ ଜିଭଟାକୁ କଣ୍ଟ୍ରୋଲ କର ଆଉ ମତେ ସିଧା ସିଧା କହ, ତମେ ଦି ଜଣ ମୋ ପାପା ଆଉ ମୋ ବିଷୟରେ ଏତେ ଇଣ୍ଟରେଷ୍ଟ କଣ ପାଇଁ ନଉଛ?
ଆରେ ମ୍ୟାଡ଼ାମ,
ହେ ହଲିବୁନି, ନହେଲେ ଆକୁ ଏଇଠି ଉଡେଇଦେବି। ଦେଖ, ମୋ ପାଖରେ ବେଶୀ ସମୟ ନାହିଁ।
ମୋ ପାଖରେ ବେଶୀ ସମୟ ନାହିଁ। ଅଯଥା ସମୟ ନଷ୍ଟ ନ କରି ନିଜ ନିଜ ବନ୍ଧୁକ ତଳେ ପକାଅ, ନହେଲେ ଆଜି ଏଇଠି ତମେ ସମସ୍ତେ ଏନକାଉଣ୍ଟର ହେଇଯିବ।
ଅଫିସର, କୋଉ ପ୍ରମାଣକୁ ବେସ୍ କରିକି ଆପଣ ମୋତେ ଆରେଷ୍ଟ କରିବେ କୁହନ୍ତୁ? ମୁଁ କିଛି କ୍ରାଇମ୍ କରିଛି ବୋଲି ଆପଣଙ୍କ ପାଖରେ କଣ ପ୍ରମାଣ ଅଛି? ହଁ ହଉ, ଏଇ ଦିଟା କାର୍ଟୁନ ମତେ ଫୋନରେ କହିଲେ ଯେ ଭଦ୍ରା ମାର ମର୍ଡର ବିଷୟରେ ଏମାନଙ୍କ ପାଇଁ ମୋ ପାଇଁ ପ୍ରମାଣ ଅଛି, ଆକୁ ବେସ୍ କରିକି ଆପଣ ମତେ ଆରେଷ୍ଟ କରିବେ? ଇମ୍ପସିବଲ ଅଫିସର। ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା। ଦେନ୍ ଏ ଭିଡିଓ କିଏ କଲା? କିଏ ସୁଟ୍ କଲା ଏ ଭିଡିଓ? ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା।
ଯୋଉ ଭିଡିଓ ସେତେବେଳେ ସୁଟ୍ ହେଇନଥିଲା ଏବେ ହେଲା, ଏବେ ଆପଣ କଣ କରିବେ?
ମୋର ତ ଇଚ୍ଛା ହଉଛି ତମକୁ ଏବେ ଗୁଳି କରିଦେବି ଆଉ ନିଜେ ବି ସୁସାଇଡ କରିନେବି। ଲାଜ ଲାଗୁଛି, ଲାଜ ଲାଗୁଛି ମତେ ତମ ଭଳି ଗୋଟେ କ୍ରିମିନାଲ ମୋ ସ୍ତ୍ରୀ ବୋଲି। ଛି! କେବେ ଭାବି ନଥିଲି ମୋ ଘରେ ମୋ ସାଙ୍ଗରେ ଗୋଟେ ନାଗୁଣୀ ରହୁଛି ଆଉ ସିଏ ମୋ ପରିବାରକୁ ଚୋଟ ମାରି ଚାଲିଛି ଆଉ ମୁଁ କିଛି ବି ଜାଣିପାରୁନି।
ଏଥିରେ ତୋର କିଛି ଭୁଲ ନାହିଁ ବିଜୟ। ଆମ ସମସ୍ତଙ୍କ ଆଖିରେ ଇଏ ଏମିତି ଅନ୍ଧ ପୁଟୁଳି 25 ବର୍ଷ ଧରି ବାନ୍ଧି ଦେଇଥିଲା ଯେ ଆମେ ସେ ବିଷକୁ ଅମୃତ ଭାବି ପିଇ ଆସୁଥିଲୁ, ଆଉ ସେ ବିଷ ଆମ ସମସ୍ତଙ୍କୁ ଆଜି ଶେଷ କରିଦେଇଛି, ଶେଷ କରିଦେଇଛି।
ଏଇ କହ ଆମକୁ, ତୁ ମୋ ଭାଇ ଆଉ ଭାଉଜକୁ ମାରିଲୁ କେମିତି? ସେ ମର୍ଡର ପଛରେ ତୋ ହାତ ଥିଲା ନା? କହ ମତେ, ଖାଲି ଏତିକି କହ, ମୋ ଭାଇ ଭାଉଜଙ୍କର କଣ ଦୋଷ ଥିଲା ଯେ ତାକୁ ତୁ ମାରିଦେଲୁ? କୁହ ଝରଣା, କୁହ।
ମୁଁ ସେମିତି କିଛି ବି କରିନି। ତମେ ଅଯଥାରେ ମତେ ସନ୍ଦେହ କରୁଛ। ଏ ସବୁ ଗୋଟେ ଆକ୍ସିଡେଣ୍ଟ ଥିଲା। ସେ ବିଷୟରେ ମୁଁ କିଛି ଜାଣିନି ବିଜୟ।
ମିଛକୁ ଯେତେ ଲୁଚେଇଲେ ବି ମ୍ୟାଡ଼ାମ, ସେ ଦିନେ ନା ଦିନେ ପଦାକୁ ବାହାରି ଆସିବ। ସତ ଏବେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଚିହ୍ନି ପାରୁଛନ୍ତି?
ସନ୍ତୋଷ?
ହଁ, ସନ୍ତୋଷ, ଆପଣଙ୍କ ଡ୍ରାଇଭର ସନ୍ତୋଷ।
ତୁ ବଞ୍ଚିଛୁ?
ତମେ ତ ତାଙ୍କୁ ବି ମାରି ଦେଇଥିଲ ଖୁଡ଼ି, ହେଲେ ଭଗବାନ ତାଙ୍କୁ ଆଜି ଏଇ ଦିନ ପାଇଁ ବଞ୍ଚେଇକି ରଖିଥିଲେ।
ମୋ ପାଖରେ ବେଶୀ ସମୟ ନାହିଁ। ଅଯଥା ସମୟ ନଷ୍ଟ ନ କରି ନିଜ ନିଜ ବନ୍ଧୁକ ତଳେ ପକାଅ, ନହେଲେ ଆଜି ଏଇଠି ତମେ ସମସ୍ତେ ଏନକାଉଣ୍ଟର ହେଇଯିବ।
ଅଫିସର, କୋଉ ପ୍ରମାଣକୁ ବେସ୍ କରିକି ଆପଣ ମୋତେ ଆରେଷ୍ଟ କରିବେ କୁହନ୍ତୁ? ମୁଁ କିଛି କ୍ରାଇମ୍ କରିଛି ବୋଲି ଆପଣଙ୍କ ପାଖେ କ'ଣ ପ୍ରମାଣ ଅଛି? ହଁ ହଉ, ଏଇ ଦିଟା କାର୍ଟୁନ ମତେ ଫୋନରେ କହିଲେ ଯେ ଭଦ୍ରା ମାର ମର୍ଡର ବିଷୟରେ ଏମାନଙ୍କ ପାଇଁ ମୋ ପାଇଁ ପ୍ରମାଣ ଅଛି, ଆକୁ ବେସ୍ କରିକି ଆପଣ ମତେ ଆରେଷ୍ଟ କରିବେ? ଇମ୍ପସିବଲ ଅଫିସର। ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା। ଦେନ୍ ଏ ଭିଡିଓ କିଏ କଲା? କିଏ ସୁଟ୍ କଲା ଏ ଭିଡିଓ? ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା।
ଯୋଉ ଭିଡ଼ିଓ ସେତେବେଳେ ସୁଟ୍ ହେଇନଥିଲା, ଏବେ ହେଲା। ଏବେ ଆପଣ କ'ଣ କରିବେ?
ବିଜୟ, ମୁଁ
ମୋର ତ ଇଚ୍ଛା ହଉଛି ତମକୁ ଏବେ ଗୁଳି କରିଦେବି ଆଉ ନିଜେ ବି ସୁସାଇଡ କରିନେବି। ଲାଜ ଲାଗୁଛି, ଲାଜ ଲାଗୁଛି ମତେ ତମ ଭଳି ଗୋଟେ କ୍ରିମିନାଲ ମୋ ସ୍ତ୍ରୀ ବୋଲି। ଛି! କେବେ ଭାବି ନଥିଲି ମୋ ଘରେ ମୋ ସାଙ୍ଗରେ ଗୋଟେ ନାଗୁଣୀ ରହୁଛି ଆଉ ସିଏ ମୋ ପରିବାରକୁ ଚୋଟ ମାରି ଚାଲିଛି ଆଉ ମୁଁ କିଛି ବି ଜାଣିପାରୁନି।
ଏଥିରେ ତୋର କିଛି ଭୁଲ ନାହିଁ ବିଜୟ। ଆମ ସମସ୍ତଙ୍କ ଆଖିରେ ଇଏ ଏମିତି ଅନ୍ଧ ପୁଟୁଳି 25 ବର୍ଷ ଧରି ବାନ୍ଧି ଦେଇଥିଲା ଯେ ଆମେ ସେ ବିଷକୁ ଅମୃତ ଭାବି ପିଇ ଆସୁଥିଲୁ, ଆଉ ସେ ବିଷ ଆମ ସମସ୍ତଙ୍କୁ ଆଜି ଶେଷ କରିଦେଇଛି, ଶେଷ କରିଦେଇଛି।
ଏଇ କହ ଆମକୁ, ତୁ ମୋ ଭାଇ ଆଉ ଭାଉଜକୁ ମାରିଲୁ କେମିତି? ସେ ମର୍ଡର ପଛରେ ତୋ ହାତ ଥିଲା ନା? କହ ମତେ, ଖାଲି ଏତିକି କହ, ମୋ ଭାଇ ଭାଉଜଙ୍କର କଣ ଦୋଷ ଥିଲା ଯେ ତାକୁ ତୁ ମାରିଦେଲୁ? କୁହ ଝରଣା, କୁହ।
ମୁଁ ସେମିତି କିଛି ବି କରିନି। ତମେ ଅଯଥାରେ ମତେ ସନ୍ଦେହ କରୁଛ। ଏ ସବୁ ଗୋଟେ ଆକ୍ସିଡେଣ୍ଟ ଥିଲା। ସେ ବିଷୟରେ ମୁଁ କିଛି ଜାଣିନି ବିଜୟ।
ମିଛକୁ ଯେତେ ଲୁଚେଇଲେ ବି ମ୍ୟାଡାମ, ସେ ଦିନେ ନା ଦିନେ ପଦାକୁ ବାହାରି ଆସିବ। ସତ ଏବେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଚିହ୍ନି ପାରୁଛନ୍ତି?
ସନ୍ତୋଷ?
ହଁ, ସନ୍ତୋଷ, ଆପଣଙ୍କ ଡ୍ରାଇଭର ସନ୍ତୋଷ।
ତୁ ବଞ୍ଚିଛୁ?
ତମେ ତ ତାଙ୍କୁ ବି ମାରି ଦେଇଥିଲ ଖୁଡ଼ି, ହେଲେ ଭଗବାନ ତାଙ୍କୁ